ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ମାମା ଆଉ ଟେଡି ପାଖରୁ। ମୋ ପାଖରୁ ତ ଷ୍ଟାର୍ଟ ହେଉଛି, ମୁଁ ତ କହୁଛି। ଏ ଲାଇଟ୍ ଆସିବ। କ'ଣ କହୁଛି ଇଏ? ପୁରା କନଫ୍ୟୁଜ୍, ପୁରା କନଫ୍ୟୁଜ୍।
ଏଇପଟେ, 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 ଏଇପଟେ।
ତାକୁ ତେଲ ମାରିକି ସଜ କଲେ, ଦେଖିଲା ବେଳକୁ ଉଠିଗଲା ପୁଣି ଚୁଟି।
ଏଇ ମିଆଁ।
ଠିଆ ଚୁଟି।
ମିଆଁ। ଦେଖ।
କହୁନୁ ମିଆଁ।
ମିଆଁ। ବାଘ କେମିତି?
ମିଆଁ।
ବାଘ କେମିତି କହିଦେନି? ବାଘ କେମିତି? ବାଘ କେମିତି କହିଦେନି? ବାଘ କେମିତି? ବାଘ କେମିତି?
କୁନ୍ତଉଛି। କହୁନୁ, ସେ କହିବନି, ଥାଉ।
ହଁ, କହିଦେ, ଜୋର କହିଦେ, ଆଉ ଜୋର କହିଦେ, କହିଦେ।
ଆଉ ଥରେ।
ବଡ଼ ଜୋର କହିଦେ।
କୁନ୍ଥଉଛି କାହିଁକି? ତା ବଳ ଯେତିକି ପାଉଛି ସେ କହୁଛି।
ଗେଲି ସପୁଡ଼ି ଗଲା ବା ଜନ୍ମଦିନର।
ଆଉ ଆମ ଟେଡୁ ଆଉ କଳା ଲଗେଇବନି, ୟା ପରେ ଟିକିଲି ଲଗେଇବ। ଅନା ଟିକେ ଏପଟକୁ, ଖାଲି ଟଳ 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 ହଉଛି। ସ୍ପାଇଡର ତ ୟାଠୁ ଆହୁରି ଇଏ। କେମିତି କେମିତି ହାତ ଦି ଗୋଡ଼ ଦିଟା ଯାକ ଚାଲ।
ତାର ବନ୍ଦ ନାହିଁ ସ୍ପାଇଡର। ଖସା ଦୋଷା ଲାଲ ପଡ଼ି ଦେଖାଉଛି ଯୋଉ।
ନା। ମାମା, ଦେଖିବୁ ନା ଗୋଟେ ଜିନିଷ? ଖାଇବ କି ଟେଡି? ଖାଇବା ଜିନିଷ ଦେଖିଲେ ତୋ ପାଖକୁ ଦୌଡ଼ିବ, ତୁ ଖୁଆଇବୁ ତାକୁ।
ବାବା
ତୁ ତାକୁ
ଖୋଇବୁ ର ମାସ।
बात नहीं है। बा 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 କର କର କର।
ବାପା କରେ। ବାବା ଡାକ ବାବା।
ୟା ପରେ ମୋ ଚ୍ୟାନେଲ ନାଁଟା କାଟି ଦେଇକି ଲେଖିଦେବି ଟେଡି।
ହଁ।
ଟେଡି ଟେଡି ଇତି ଆପଣଙ୍କର ଟେଡି ଚ୍ୟାନେଲ, ଟେଡି ଚ୍ୟାନେଲ।
ହଁ, ସେଇଆ କରିଦେ, ସେଇଆ ଚେଞ୍ଜ କରିଦେ।
ପାଟିରୁ ହାତ କାଢୁନୁ, ରସଗୋଲା ପୁରେଇଥିଲା।
ଏଇଟା ଖାଇବୁନୁ ରସଗୋଲା ଖସିଥିଲା।
टुकु टुकुरु टुकु टुकुरु, हमरो टेडी, हमरो टेडी, हमरो टेडी, हम किसी को नहीं देंगे हमारा टेडी। ଓହୋ, ରାଜବାଡ଼ି ଏସିରେ ବସିବ। ହଁ, ତେରା ଅନା ଏପଟକୁ। ସେଠି କିଏ ଅଛି? ସେଠି କିଏ ଅଛି କଣ? मैया यशोदा, ଟିଙ୍ଗ ଟିଙ୍ଗ ଟିଙ୍ଗ।
ପମ୍ପ ଦଉଛୁ କାହିଁକି ଏମିତି?
ଏଠି ଉପରେ ବସ, ଉପରେ ବସ। ହଁ,
ଉପରେ ତାକୁ ତୁ ହଲେନି, ତାକୁ ହବ ମୁଣ୍ଡଟା ତୁ ହଲେଇବୁ।
ତେରା କହ୍ନୈୟା। ଏପଟକୁ ଅନାଲୋ ମମ୍ମି, ମମ୍ମି କହିଲେଣି ମାମା। ଏମିତି ଧରିଥିବ,
ଏଠା ହେଉଛୁ ସେଟା।
ଏଇଟା ମୁଁ କରିବି ତାକୁ କାଲି ଭଲ ଡ୍ରେସଟା ପିନ୍ଧିକି ଆଣି ଏମିତି ଟିକେ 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 ଟିକେ।
ପଳେଇଆ।
ନା, ତୁ ଯା, ସେ ନିଦ ଆଇଲାଣି ଆଖି।
ଦେ ଦେ, ଛାଡ଼େ ତୁ ତା ହାତ ଗୋଡ଼। ତୋ ବୟସ କେତେବେଳେ ଗାଡ଼ି ଚଲଉ ତା ସାଙ୍ଗେ ବସିକି ହେଇ ନଷ୍ଟ ହେଇଯିବି।
ଯିବା, କୁଆଡ଼େ ଯିବା? ଏଠି ଗୋଡ଼ରେ ଇଏ ମାର, ବ୍ରେକଟା ମାର। ଅଟା ସିଏ ବି ଏମିତି ହଉଛି। ହଁ, କଣ ଚଢିକି ମାରିଦବୁ ନା କଣ ମାମାକୁ?
କଣ ହେଇଲୋ?
ହଁ।
ଓ କାନ୍ଦ ଷ୍ଟାର୍ଟ ହଉଥିଲା। ଓ।
ଫୋନଟା ଦେଖିବ ସିଏ।
ହଁ, ଆକ୍ସନ ଦେ।
ହେଁ, ସେଇଥିପାଇଁ ହଉଛି। ଏଇ ଏଇ, କଣ ହଉଛି? ହେଁ, କଣ ହଉଛି? କୋଉଠି ଗୋଡ଼ ରଖିଛୁ? ଚୁଟିକି ଟାଣିକି ମାମା ଉପରେ ଚଢିକି ତାପରେ ଥକିଗଲା, ଥକିକି ଆସି ଶୋଇଛି। ଶୋଇପଡୁ, ତାପରେ ମୁଁ ବି
ବାପା ଦୁଇ ପଟେ ପଛରେ ବୁଲେଇଛି।
ଯାଉଛି ଶୋଇପଡ଼ିବି। ଶୋଇପଡ଼ିଲା ପରେ ଉଠିକି କଥା ହେବା। ତୋ ମୁଣ୍ଡ ଉପରେ ଚଢି ଚଢି ଏବେ ମୁଣ୍ଡ ଉପରେ ହାତ।
ହଁ ପା, ସେତେବେଳେ ମୁଣ୍ଡ ଉପରେ ଠିଆ ହେଲା, ଏବେ ଦେଖନ୍ତୁ ହାତ ପକେଇ ଶୋଇଲା। ଏ ଛୁଆଟା ଗୋଟେ ମାନେ ଏଇଟା।
ଆଜ୍ଞା, ଚୁଟି ଦେଇକି ଠିଆ ଚୁଟି।
ଚୁଟି, ଝିଙ୍କ ଚୁଟି।
ବଡ଼ ହେଲେ ଦେଖିବ ସବୁ ସେ। ଶୋଇପଡ଼ ତମେ ଦି ଜଣ, ମତେ କାହିଁ ନିଦ ଆସୁନି ଆଜି।
ଆମ ଟେଡୁ ମାମା ଉଠି ପଡ଼ିଲାଣି, ଆପଣ ନା ଉଠି ପଡ଼ିଲାଣି ଆମ ଟେଡୁ। ଟେଡିକୁ ଛାଡ଼ି ଦେଇକି ଆସିବି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପୋଷ୍ଟ କରିବାର ଅଛି ସନ୍ଧ୍ୟା ସୁଦ୍ଧା। ସବୁବେଳେ ସନ୍ଧ୍ୟାବେଳେ ମୁଁ ଟ୍ରାଏ କରୁଛି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ସର୍ଟ ବ୍ଲଗ୍। ସେଥିପାଇଁ ୟାକୁ ନେଇକି ଛାଡ଼ିକି ଆସିଲା ପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି ଆଉ ଏଡ଼ିଟ୍ ବି କରିବି। ଠିକ୍ ଅଛି, ଚାଲନ୍ତୁ ତାକୁ ଛାଡ଼ି ଦେଇକି ଆସିବା। ଚલો, ଟାଟା ଟାଟା କରିଦେ, ଟାଟା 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 କରିବୁନି, ଶୋଇପଡ଼ିଛି। ବର୍ଷା ଆସିଗଲା, ଏତେ ଦିନ ପରେ ବର୍ଷା ହେଉଛି। ସବୁବେଳେ ପବନ ଦେଇକି ପଳଉଛି, ହେଲେ ବର୍ଷା ହଉନି। ହେଲେ ମୋତେ ଲାଗୁଛି ଆଜି ବର୍ଷା ହବ। ଆଉ ମୁଁ ଆସିଛି, ଡ୍ରେସ୍ ଫ୍ରେସ୍ ଶୁଖୁଛି କି କ'ଣ? ନା, ଡ୍ରେସ୍ ଶୁଖୁନାହିଁ। ବଢ଼ିଆ ଲାଗୁଛି ଆଜି ପବନଟା, ବଢ଼ିଆ ଥଣ୍ଡା ଥଣ୍ଡା ପବନ, କାହିଁକିନା ଅଲରେଡ଼ି କୋଉଠି ଗୋଟେ ବର୍ଷା ହେଇସାରିଛି ବୋଧେ, ସେଥିପାଇଁ ଏତେ ଜୋରେ ଥଣ୍ଡା ହେଉଛି, ମାନେ ଥଣ୍ଡା ଲାଗୁଛି। ଯାହା ହଉ, ଏତେ ଦିନ ପରେ ବର୍ଷା ଦେଖିବାକୁ ମିଳିଲା। ମୁଁ ଟିକେ ଆସିଥିଲି, ଘର ଭିତରୁ ଭିଉଟା ଭଲ ଦେଖାଯାଉଥିଲା, କିନ୍ତୁ ଏବେ କାହିଁକି ବାହାରକୁ ଆସିଲା ପରେ କିଛି ଜଣାପଡ଼ୁନି, ଖାଲି ପବନ ହିଁ ଦଉଛି। ଆସି ପହଞ୍ଚିଗଲା ଆଉ ବର୍ଷା ହଉଛି। ମାମା କ'ଣ କରୁଛି? ମୁଁ ଯାଏ ଦେଖିବି କ'ଣ କରୁଛି।
ଏଇ ଆଣିକି ସେ ଆସିଲାନି ନା, ଆଣିକି ଅଜା ଆଣିକି ଦେଇଥିଲେ। ମୁଁ ଓଦା ହେଇଗଲି ନା ପୁରା।
ଛତା ଫତା
ପାଇଲାନି।
ଏବେ ମୁଁ ପ୍ରସ୍ତୁତ କରିଦେଲି ମ୍ୟାଗି, ଟେଷ୍ଟି ଟେଷ୍ଟି, ଆଳୁ ପକେଇକି, ପୁରା ଗାଉଁଲି ଷ୍ଟାଇଲ୍। ଜିରାଟା ପକେଇ ନାହିଁ କେବଳ। ମମି,
ସକାଳେ ବାଡ଼ିଟା ବ୍ଲକ୍ କରିଦେବୁ।
ହଁ,
ସକାଳେ କାଲି ବାଡ଼ିଟା ବ୍ଲକ୍ କରିଦେବୁ।
ବାଡ଼ିରେ କିଛି ତ ହେଇନି, ବୋଲ କ'ଣ କର?
ଆମ୍ବ ସବୁ କାଲି ପଡ଼ିଥିବ, କେମିତି ଦେଖିବୁ।
ଓହୋ, ଯେତେବେଳେ ସବୁ ଫଳୁଥିବ ସେତେବେଳେ ଭିଡ଼ିଓ କଲେ ହବ।
କାଇଁ ଏବେ ସବୁ ଟାଇମ୍ କେମିତି ହବ? ଦେଖିବା, କରମଙ୍ଗା ଫୁଲ ଆସୁଛି, ଆମ୍ବ ହଉଛି, ସପେଟା ପାଚୁଛି, ସବୁ ଏକା ଟାଇମ୍ରେ କେମିତି ହେଇଯିବ?
ସପେଟା ପାଚିଥିବ, ଖାଇବି ମୁଁ ସେଇଠି, ମୋର ଗୋଟେ ଭିଡ଼ିଓ କରିବୁ ଛିଡ଼ା ହେଇକି।
ସେ ଦେଖେଇବି କହୁଛୁ ପାଚିଛି ସପେଟା।
ହଁ।
ତାହେଲେ କେବେ ଚାଲ କେବେ ଏଥର ଜାମୁକୋଳି ଗଛଟା ଏତେ ସୁନ୍ଦର ହେଇଗଲାଣି।
ଟାଣ ଟାଡ଼ା ଡାଳ ଭାଙ୍ଗିଦେଲେ ହବ କୁଆଡ଼ୁ। କିନ୍ତୁ ଫଳୁ ନାହିଁ। ରାନୀ ଘର କିନ୍ତୁ ଫଳିଛି, ମାନେ
ଆମ୍ବ କାଇଁ ହଉନି? ତାର କ'ଣ ଦଉଛନ୍ତି ପଚାରିବୁ ତ, ପଚାରିବୁ।
ତାର କିଛି ଦଉନାହାନ୍ତି, ତାଙ୍କୁ କିଛି ଦଉନାହାନ୍ତି ତ। ସିଏ ବି କହୁଥିଲା କି ତାର ଘରେ ହେଉଛି ମାନେ ପୋକ ଖାଇ ହେଉଛି ଜାମୁକୋଳି, ହେଲେ
ପୋକ କ'ଣ ଖାଇଯାଉଛି?
ମିଠା ବୋଲି ପୋକ ଲାଗି ହେଉଛି ଗଛଟାର।
ଏ ନା ନା, ଫଳୁଛି, କ'ଣଟା ଦଉଛନ୍ତି ତା ମୂଳରେ?
ପଚାରିବି ଆଉ। ତାଙ୍କର ତ ସେ କହୁଥିଲେ କି ଏଇଥର ଜାମୁକୋଳି କମ୍ ହେଇଛି ତାଙ୍କ ଘରେ,
ଆମର ତ ହେଇଛି କଣ ଯେ
କିନ୍ତୁ ତାଙ୍କର ସବୁଥର ବେଶୀ ବେଶୀ ହୁଏ ତ।
ସେ ଆଗ ଫଟୋ ଉଠେଇ ପଠେଇଦେଲା।
କେତେ ହେଇଥିଲା? ଆମର ଟୋଟାଲ ହଉନି, ସେଟା ଛାଇ ପଡ଼ିଗଲା ବୋଲି ହଉନି ବୋଧେ।
ଗଛ କାଟି ଦେଇ ସାରିଲିଣି, ପଣସ ଗଛ କାଟିଦେଲି, ଆଉ ଜାମୁ ଯୋଉ ଅହଳା କୋଳି ଗଛ ତାକୁ ବି କାଟିଦେଲି, ଆଉ ହବନି ତାକୁ କଣ କରିବା? ଗଛଟା ପୁରା ତ ପାଣି। ଏପଟେ ବେଲ ଗଛ ଥରେ ହାଟରେ କଟା ହେଇଗଲା।
ଟେଷ୍ଟି ଖାନା, ଟେଷ୍ଟି ଟେଷ୍ଟି ଖାନା। ମାମେ ଆସେ,
ଏଇ ସଇଲା ତ।
କେତେ ସମୟ ଲଗେଇବ ଆଉ?
ତୁ ଖା, ମୋର ସଇଲା, ଏଇ ଯାଉଛି ପକେଇ ଦଉଛି, ଯାଉଛି ଖାଇବୁ। ତୁ ପରା ଗାଧୋଇ ଗାଧୋଇ ଉପରେ ବସିଛୁ, ଉପରେ ବସିଛୁ।
ତୋ ବିନା ମୋ କାହାଣୀ ଅଧା।
ଆରେ କଣ ନ ଶୁଣିବ ଆମ କାନ।
ତ ଆସିଲେ ଟିକେ ଗପିବା, ଖାଇବା।
ସଇଲା, ଯାଉଛି।
ଥଣ୍ଡା ହେଲେ ଭଲ ଲାଗିବ
ଭଲ ହେଇନି ନାଇଁ କି
ନା? ନା ନହେଲେ ମୁଇଁ ଥଣ୍ଡା ହେଲେ ଭଲ ଲାଗିବନି।
ଥଣ୍ଡା ଉଷୁମ ଥିବ ନା ଆଉ। ପୁରା ଗରମ ଗରମ ଭଲ ଲାଗେ ନା,
ହେଲେ ମ୍ୟାଗିଟା ପୁରା ପୁରା ଗରମ ଖାଇଲେ ହିଁ ଭଲ ଲାଗେ।
ଏଇଟା ଲାଲ ଷ୍ଟାର୍ଟ ହେଲାଣି ନା, ସେଥିପାଇଁ
ମାମା, କୋରିଆନ ମାନେ କେମିତି ଖାଆନ୍ତି?
କୋରିଅର କୋରିଅର ନା।
ହଁ, କୋରିଆରେ ଯୋଉ ଖାଆନ୍ତି ନା, ଏସ୍ମାର ଯୋଉ ଭିଡ଼ିଓ କରନ୍ତି
ଓହୋ ଓହୋ,
ଏମିତି।
ଚାପ ଚାପା ସବୁ ଯାଉଛି ଯା। ହୁଁ,
ସାଟ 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 ସାଟ।
ମୁଁ ନେଇକି ଆଇଲି, ମା ଝିଅ କଣ ନେଇକି ଆସି ପଡ଼ିବ ନା।
ଏମିତି କରୁଛୁ କଣ?
ଅଣ୍ଡା ଦିଟା ରଖିଛୁ। ହଉ, ହିନସ୍ତା ଖିଆ।
ଛି, ଆମ ଓଡ଼ିଆ ଖାଇବାଟା ଏମିତି ଆମର।
ଆମ ଓଡ଼ିଆ ଖାଇବା ଚାମଚରେ ନୁହେଁ, ହାତରେ ଖା।
ହାତରେ ଖାଇବା ମ୍ୟାଗିଗୁଡ଼ା।
ଗରମରେ ଫୁଟି।
ଭଲ ଚାମଚ କାଇଁ ଆଣିନୁ?
ଆଉ ଚାମଚ କ'ଣ ହବ?
କହୁ ତ ବେଳେ ବେଳେ କଥା।
ନା, ସେଟା ଗେଷ୍ଟ। ୟେସ୍, ଉଠ ଏବେ, କେତେ ଖାଇବୁ ଆଉ? ଦି ଥାଳି ଖାଇସାରିଲାଣି।
ହଁ ବା, ତୁ କଣ, ତୁ ପାଣି ପିଇକି ପିଇବୁ?
ଆଉ କ'ଣ, ସେତେବେଳୁ ଖାଇକି ଗପୁଛି ଯେ ଗପ କି ଗପ ଲୋ ମା।
ଆଦତ ପଡ଼ିଗଲାଣି ମୋର।
ଗପିବାର ନା, ଏତେ ଗପି ତ ବ୍ରେନ୍ ଆଉଟ୍ ହେଇଯିବ।
ହଁ। ସେଟା ହୁଁ କାଲି ଯାଉନୁ ଗୀତା ଘରକୁ?
କାହିଁକି?
କହୁଛି ବୁଲି ଆସିବୁ।
କ'ଣ ପାଇଁ?
କେତେ ଗାଁ ବୁଲି, ଆମ ଗାଁ ବୁଲି ଆସିବୁ ବୋଲି।
ଆମେ ଯିବା ଅଷ୍ଟପ୍ରହରୀରେ ଗାଁକୁ।
ଗାଁକୁ ଆମେ ଯିବୁ 20 ଦିନ।
ହଁ, ଗାଁକୁ ସେଇ ଟାଇମ୍ରେ ଗଲେ ଟିକେ ବୁଲି ଆସିବୁ।
ମୁଁ ଯିବି ରାତିରେ ନା ଆଉ।
ଆଉ ସେ ରାତିରେ ବୁଲିଲେ କ'ଣ ତମ ଘରୁ କାଢ଼ିଦେବେ ନା?
କିଏ?
ଜିତାଇ।
କାହିଁକି?
ତୁ କହୁଛୁ ରାତିରେ ଯିବି ନା, ସେ ରାତିରେ ଯିବା, ବୁଲିକି ଏକାଥରେ ଆସିବା।
ରାତିରେ କଣ ଯିବୁ ମା?
ଆଉ ଗାଁକୁ କ'ଣ ଦିନରେ ଯିବୁ? ଅଷ୍ଟପ୍ରହରୀ ହବ।
ରାତି ଚୋର, ରାତିରେ ଯିବୁ।
ଆଉ ଅଷ୍ଟପ୍ରହରୀଟା ହବ, ସକାଳେ ଯାଇକି କ'ଣ କରିବୁ?
ମୁଁ ସକାଳେ ନଗର ଦିନ ଏଥର ସକାଳେ ଯିବି, ବଢ଼ିଆ ମଜା ହଉଛି ଏଠି।
ମଜା ହଉଛି, ମଜା କରିବାକୁ ଯିବୁ। ମୁଁ ବି ଯିବି ତାହେଲେ।
ନଗର ଦିନ।
ହଉ, ତାପରେ ଗାଇସ୍, ଆମେ ଗାଁକୁ ଯିବୁ। ଗାଁକୁ କ'ଣ, ଆମ ଗାଁରେ ତ ରହୁଛନ୍ତି, ଗାଁକୁ ଯିବୁ ମାନେ ସେପଟେ ଆମ ଗାଁ, ସେଇଠିକି ଯିବୁ।
ତମର ତ ତିନିଟା ଖଣ୍ଡେ ଗାଁ।
ଆମ ଘର କୋଉଠି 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 ଆଜ୍ଞା?
ଏ ହାପି, ଏ ରୁମଟା ଯେମିତି ଏସି ଚାଲିଛି।
ହଁ, ସେଇଟା ପୁରା ଥଣ୍ଡା ହେଇଯାଇଛି। ମୋ ବାବାଙ୍କୁ କୁହେନି ନା କି ଯୋଉଠି ଯୋଉଠି ନେଟୱାର୍କ ପାଉଛି, ଯୋଉଠି ଯୋଉଠି ଥଣ୍ଡା ଲାଗୁଛି।
ରୋଷେଇଟା ବନ୍ଦ କର।
ରୋଷେଇ ଘର ବନ୍ଦ କରିବି କି?
ଲାଇଟ୍
ମୁଁ କେକ୍ ଖାଇଦେଇଛି, ତୋ ପାଇଁ ଥାଳି ରଖିଦେଇଛି ଫ୍ରିଜରେ, ଦେଖିବୁ ବୋଲି।
ଅଛି।
କେକ୍ ଅଛି ନା? କେକ୍ ଅଛି ନା?
ଖାଇ ଦେଇଛି।
କେକ୍ ମୁଁ ବି ଖାଇଦେଇଛି, ଦୁଇଟା ଥିଲା, ନଷ୍ଟ ହେଇଥାନ୍ତା, ସେଥିପାଇଁ ଖାଇଦେଲି।
ଭଲ କରୁଛୁ। ରସଗୋଲା ଥୁଆ ହେଇଛି, ମାଲପୁଆ ଥୁଆ ହେଇଛି, ଖାଉନୁ କାହିଁକି?
ଆଉ ମିଠା ଖାଇ ହଉନି, ବୁଢ଼ୀ ହେଇଗଲିଣି, ମିଠା ଫିଠା ଆଉ ଦିହରେ ଯାଉନି।
ହୁଁ।
ଏଠି ଚଢ଼ିଗଲି ୟା ଉପରେ।
ଉଠେଇବ ନା।
ତୋ ହାତ ନେଇକି ଦେଖ, ଲେଜର କଟ୍ ଦେଖ, ଝିଅର ଲେଜର କଟ୍ ଦେଖା।
ଟିକେ କଟ୍ଟା ତ କରିପାରିବି, ଲେଜର କଟ୍, ଲେୟାର କଟ୍।
ଲେୟାର ଏଟା ବ୍ରଏଲର ନା?
ଲେୟାର ପା।
ଲେୟର ନା? ମୁଁ କାଟିନି କେବେ, ମୁଁ ସବୁବେଳେ ନର୍ମାଲ କାଟୁଛି, ମୁଁ ଜାଣିନି।
ସେଦିନ କହିଲା ପାର୍ଲର କଣ କଟା?
ହୁଁ ହୁଁ ହୁଁ
ମାନେ ଲେୟାର କଟ୍। ଝିଅଟା କହୁଛି ଏମିତି କଟାଯାଏ। କହୁଛି ଲେୟାର କଟ୍ ମାନେ କଣ? କୁକୁଡ଼ା ପର ଭଳିଆ ହଉଛି ଚୁଟିଟା।
ବ୍ରଏଲର
ହୁଁ, ସେଟା ଲେୟାର କଟ୍, ଲେୟାର।
ବ୍ରଏଲରଟା
ନା, ପକେଇବୁନି ବ୍ଲଗର।
କାହିଁକି? ମୁଁ ପକେଇବି।
ମୁଁ ତ ଶିଖିଲି କାଟିଦେବି।
ଗାଇସ୍, ଗାଇସ୍, କେହି ମୋ ମାମା କଟ୍ କାଟିବେନି, ମୋ ମାମା ସବୁଠୁ ୟୁନିକ୍। ଆଉ ଯିଏ କାଟିଲେ ମାମା ତୋଠୁ କ'ଣ କିଏ ସୁନ୍ଦର ହେଇଯିବେ?
ହଁ, ମୁଁ ବେଶୀ ସୁନ୍ଦରୀ।
ହଁ, ତୁ କାଟିଲି ମାନେ ତୁ ସୁନ୍ଦର ଦେଖାଗଲୁ, ଆଉ ଯିଏ ପାରିଲେ ସେ କାଟିଦେଲେ କ'ଣ ସୁନ୍ଦର ଲାଗେ? ମୁଁ ତ ଏଇ ଲେୟାର ଫେୟାର କାଟିଲେ ସୁନ୍ଦର ଲାଗେନି, ସେଥିପାଇଁ ମୁଁ କାଟିଦିଏ।
ହଁ,
ମୁଁ ସେ ତଳ ଆଡ଼ୁ ଖାଲି କଚ କାଟେ।
ମତେ କିନ୍ତୁ ମାନେ ଲେୟାର କଟ୍ଟା।
ମୋତେ କିଏ ଗୋଟେ ଜଣେ, ହଁ, ମୋ ଦିଦି ଜଣେ ପଚାରିଥିଲେ କି ଦିଦି ତମେ ହେୟାର କଟ୍ କ'ଣ କରୁଛ? ମୁଁ ହେୟାର କଟ୍ କିଛି ବି କରେନି, ମୁଁ ତଳ ଆଡ଼ୁ ଏମିତି କଚ କାଟିଦିଏ।
ଶୁଣୁ, ମୁଁ ଲେୟାର କଟ୍ କରିଛନ୍ତି, ବହୁତ ଲୋକ ପଚାରୁଛନ୍ତି କି କଟ୍।
କ'ଣ କହୁଛନ୍ତି? କି କଟ୍ ଆଜି ରିଭିଲ୍ ହେଇଗଲା, କି କଟ୍।
ପକେଇବୁନି।
ମୁଁ ପକେଇଦେବି, ମୁଁ ପକେଇବି, ମୁଁ ତ ପକେଇବି। ଆଉ
ନା।
ଗାଇସ୍, ମୁଁ ମାମା କାଟିଛି ଲେୟାର କଟ୍, ୟା ପରେ କାଟିବ ବ୍ରଏଲର କଟ୍। ଆଉ ମୁଁ ତଳ ଆଡ଼ୁ ଏମିତି କଚକି କାଟିଦିଏ, ୟା ପରେ ଉପର ଆଡ଼ୁ ବି କଚକି କାଟିଦେବି। ଆଉ ମୋ ଚୁଟି ପୁରା ମାନେ ଅବସ୍ଥା ନାହିଁ, ଆଉ ଯାହା ବି ୟୁଜ୍ କଲି ସବୁ ଫେଲ୍ଡ ହେଇଗଲା, ସେ ପୁରା ଚନ୍ଦା ହେଇଗଲି।
ହାପି, ବାଡ଼ି ଗଲାଣି, ଟିକେ ଖାଉନୁ।
ଆଜ୍ଞା ନା, ମୁଁ ଖାଇବିନି, ତୁ ଖା।
ବାଡ଼ି ଗଲାଣି, ଟିକେ ଖାଉନୁ।
ଚନ୍ଦା ରହ ଟିକେ, ମୁଁ କଥା ହେବି। ଚନ୍ଦା ତ ହେଇସାରିଲେଣି, ଏବେ ମୁଁ ଭାବୁଛି ଆଉ କିଛି ଟ୍ରାଏ କରିବି। ଏମିତି ଟ୍ରାଏ କରି କରି ଚନ୍ଦା ତ ହେଇସାରିଲେଣି, ଦେଖାଯାଉ କ'ଣ ହେଉଛି। ଏବେ ମୁଁ ତେଲ ଲଗାଉନି ଚୁଟିରେ, ସେଇଥିପାଇଁ ମୁଁ ଚନ୍ଦା ହେଇଯାଉଛି
ହୁଁ।
ନା। ତେଲ ସେଇ ମଝିରେ ଟିକେ ହେୟାର କେୟାର କଲି ଭିଡ଼ିଓ କରିବି ବୋଲି।
ଭିଡ଼ିଓ
ମାମାର ପୁରା ଚୁଟି ଭରି ଭରିକି ଅଛି, ଭରି ଭରିକି।
ତେଲ ମାରିବନି ନା ଆଉ।
ୟା ପଟୁ ତେଲ ମାରିବି,
ତୁ ନ ଖାଇ ଡାଇଟିଂ କଲା ତ ଅବସ୍ଥା, ମୁଁ ଖାଇଦେବି ଅବସ୍ଥା ଦେଖ।
ମୋର ସେତେ ମୋଟା ଦରକାର ନାହିଁ।
ତୁ ଖାଇ ଖାଇକା ହୃଷ୍ଟପୁଷ୍ଟ। ନାଇଁ, ତାପରେ ମୋତେ କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ହେୟାର ପାଇଁ, କାରଣ ମୁଁ ଯାହା ବି ଲଗେଇଲି କିଛି ବି କାମ ଦେଲାନି। ଆଉ କହିବିନି କ'ଣ କ'ଣ ଲଗେଇଛି କ'ଣ ନାହିଁ, କିନ୍ତୁ କିଛି ବି କାମ ଦେଲାନି।
ତୋ ମାମା
ୟାପରେ ମୋତେ ଟ୍ରାଏ କରିବାକୁ ପଡ଼ିବ ଭଲ ଭଲ ଜିନିଷ ଯେଉଁଟାକ। କ'ଣ ହେଲା?
ତତେ ମାମା ଯାହା କହୁ ତୁ ସାରା ତୁ ଚୁଟି।
ତୁ ତ ସେଇଦିନଠୁ ବନଉଛୁ ତେଲ। କହିଲା ନା କ'ଣ ଆଦିବାସୀ ତେଲର କାନ କାଟିଦେବି। କାନ କ'ଣ କିଛି ବି କାଟି ପାରିଲିନି।
ମୋ ବିନା ଦୋଷରେ ମୋ ଚୁଟି ପାନିଆ ବସୁନି, ମୋର ବୁଢ଼ୀ ହେଲେଣି।
କ'ଣ ମାରୁଛୁ ତାହେଲେ? ରିଭିଲ୍ କର, କ'ଣ ମାରୁଛୁ କହ କହ କହ। ମୁଁ କହୁନୁ, ମୁଁ ଟିକେ ଲଗେଇବି। ମୋ ଚୁଟି ଟିକେ କରିଦେ, ଚନ୍ଦା ହେଇଗଲାଣି।
ହୁଁ, ମୋର
ଆଉ ତୋର ଚନ୍ଦା ହେଇନି, ମୋର ପା ଚନ୍ଦା ହେଇଗଲାଣି। ଦେଖିପାରୁନୁ? ଦେଖିନି କିଛି ନାହିଁ। କାଲି ମୁଁ ଟେଡି ସହିତ, ଆଜି ଗୋଟେ ଟେଡି ସହିତ ଫଟୋ ପୋଷ୍ଟ କରିଛି, ସେଥିରେ ପୁରା ଚନ୍ଦା ଦେଖାଯାଉଛି ପୁରା।
ମୋର ଦେଖ,
ତୁ ମତେ କହ କ'ଣ ଲଗଉଛୁ?
ମୁଁ ଖାଲି ପାରାସୁଟ୍ ତେଲ ଲଗାଉଛି, କିଛି ଲଗାଉନି।
ପାରାସୁଟ୍ ତେଲ। ହଉ, ଠିକ୍ ଅଛି ଗାଇସ୍, ପାରାସୁଟ୍ ଲଗେଇବା ଗରମ କରିକି ତାକୁ ନା, ଗରମ କରିକି ନା। ହଁ, ମାମା ଗରମ କରିକି ରଖିଥିଲା। ମୁଁ ଆଜି ଟେଡି ମୁଣ୍ଡରେ ବି ଲଗେଇ ଦେଇଛି ପାରାସୁଟ୍ ତେଲ। ମୋତେ କିଛି ତେଲ ମିଳିଲାନି, ଆମ ପାଖରେ କିଛି ତେଲ ନାହିଁ, ସେଥିପାଇଁ ମୁଁ ତା ମୁଣ୍ଡରେ ବି ନଡ଼ିଆ ତେଲ।
ମୁଁ ପାରାସୁଟ୍ ହିଁ ଲଗାଏ, ଇଆଡ଼େ ଲଗାଏନି।
ଠିକ୍ ଅଛି ଗାଇସ୍, ମୁଁ ଏବେ କଣ୍ଟିନ୍ୟୁଅସଲି ସପ୍ତାହରେ କେତେଥର ଲଗେଇବି?
ପାରାସୁଟ୍ ତେଲ, ଭେରସୁଙ୍ଗା ପତ୍ର।
ତିନିଥର। ଠିକ୍ ଅଛି, ତିନିଥର ଲଗେଇବି, ତିନିଥର ସଫା କରିବି।
ତୁ କାଇଁ ସଫା କରୁଛୁ? ଟିକେ ରହିବାକୁ ଦଉନୁ।
ନା, ମୁଁ ସଫା ନ କଲେ ରହିପାରିବି।
ଯଦି ସଫା କରିବୁନି ତାହେଲେ ଥରେ ଲଗା।
ସପ୍ତାହରେ ଥରେ। ଠିକ୍ ଅଛି ଗାଇସ୍, ଏଥର ସପ୍ତାହରେ ଥରେ ବ୍ଲଗ୍ରେ ଆସିବ କି ମୁଁ ତେଲ ଲଗେଇଛି। ଆଉ ଚୁଟିକି ଏଇଟା ସବୁ ଠିକ୍ କରିବାକୁ ପଡ଼ିବ। ଏଇଠି ବ୍ଲଗ୍ରେ ଦେଖିଲେ ଆପଣମାନେ କେତେ ଚନ୍ଦା ହେଇଛି। ୟାପରେ ଚନ୍ଦା ହେଇଲାଣି ନା?
କ'ଣ ସେଗୁଡ଼ା ସବୁ?
କିଛି ନାହିଁ ବା, ପୁରା ଆଉ ଚୁଟି ଅବସ୍ଥା ନାହିଁ। ଖାଲି ପଛ ଆଡ଼େ ମୋଟା ଚୁଟି ଅଛି। ଆଉ
ମୋ ଚୁଟି ପାଚିଗଲାଣି,
ପାଗିଳିଙ୍କ ଭଳିଆ କାହିଁ ହଉଛୁ?
ପାଚିଗଲାଣି, ବୁଢ଼ୀ ହେଇଗଲାଣି, ନାତି ଦେଖିଲି ଆଉ।
ଆଉ ତୁ ତ ଏବେ ତୋର ପାଚିଲେ କିଛି କଥା ନାହିଁ, ମୋର ତ ଏବେଠୁ ଚୁଟି ପାଚି ଗଲାଣି।
ତୁ ଚୁଟିଟା କେୟାର ନବୁ, ତୁ ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ ମାରିବୁ ତୁ ଶୁଦ୍ଧ
ବାଜେ ଜିନିଷ କିଛି ମାରିନି ମୁଁ। ମଝିରେ ସେ ଆଦିବାସୀ ତେଲ ଆଣିକି ଲଗେଇଲି, ଆଉ କିଛି ଲଗେଇନାହିଁ।
ଶୁଦ୍ଧ
ଆଉ ମୁଁ ଯାହା ବି ଲଗଉଛି କଣ୍ଟିନ୍ୟୁଅସ୍ ଲଗଉନି ବୋଲି ପ୍ରୋବ୍ଲେମ୍ ହେଉଛି। ଯଦି ମୁଁ କଣ୍ଟିନ୍ୟୁଅସ୍,
ନୁହେଁ, କେବଳ ପାରାସୁଟ୍ ନଡ଼ିଆ ତେଲ, ଭେରସୁଙ୍ଗା ପତ୍ର ଫୁଟେଇକି ଲଗେଇବୁ।
ହଁ, ଠିକ୍ ଅଛି। ୟା ପରେ ମାମା ଯାହା କହିଲା ସେୟା ଲଗେଇକି ଟ୍ରାଏ କରିବା, ଦେଖାଯାଉ କ'ଣ ହେଉଛି, ଚୁଟିର କିଛି ପରିବର୍ତ୍ତନ ହେଉଛି କି ନାହିଁ।
ତୁ ଆଦିବାସୀ କାମ।
ଆପଣମାନେ ସବୁବେଳେ ଡିଏମ୍ କରୁଛନ୍ତି କି ଚୁଟିରେ କ'ଣ ଲଗାଉଛନ୍ତି, କମେଣ୍ଟ ବି କରୁଛନ୍ତି କି ଚୁଟିରେ କ'ଣ ଲଗାଉଛନ୍ତି ଏତେ ଭଲ। ମୋ ଚୁଟି ଷ୍ଟାର୍ଟିଂରୁ ବହୁତ ଭଲ ଥିଲା ନା ମାମା? ବହୁତ ବଢ଼ିଆ ଥିଲା, ମୋଟା, ଏତେ ମୋଟା ଥିଲା। ମୁଁ ଚୁଟି ଯେତେବେଳେ ଖୋଲି, ମୁଁ ଚୁଟି ଖୋଲି ହିଁ ପାରେ ନା, ସେଥିପାଇଁ ମୁଁ ଚୁଟି ସବୁବେଳେ ବାନ୍ଧିକି ରଖେ। ଆଉ ଏବେ ତାର ଅଧାରୁ ଅଧାରୁ ଅଧା ହେଇସାରିଲାଣି।
ଧନ ତରଭୁଜ କଣ?
ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।